ଭିଲେନ ହେଉଛନ୍ତି ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ। ବାପା ସ୍ୱର୍ଗତ ନବ ଦାସଙ୍କ ମୃତ୍ୟୁ ପରେ ସେ ପୁରା ଜିଲ୍ଲା ସହ ପଶ୍ଚିମ ଓଡ଼ିଶା ଉପରେ ନିଜର କବ୍ଜା ଜାହିର କରିବାକୁ ଆରମ୍ଭ କରିଛନ୍ତି। ବରଗଡ଼ରେ ସୁଶାନ୍ତ ସିଂ ବିବାଦୀୟ ହେବା ପରେ ଦୀପାଳିଙ୍କୁ ଆପେ ଆପେ ଏହି ସୁଯୋଗ ମିଳିଯାଇଥିବା କୁହାଯାଉଛି। ରାଉରକେଲାର ନେତା ଶାରଦା ନାୟକ ନିଜ ବିବାଦରେ ଫସିଛନ୍ତି। ତେଣୁ ମୁକୁଳା ପଡ଼ିଥିବା ପଶ୍ଚିମ ଓଡ଼ିଶାକୁ ନିଜ ଅକ୍ତିଆରକୁ ନେବା ପାଇଁ ଦୀପାଳି ଚଳାଇଛନ୍ତି ଚାଲ। ସେଥିପାଇଁ ତାଙ୍କର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପାୱାରଲେସ୍ କରିବାକୁ ଚଳାଇଛନ୍ତି କାରସାଦି। ଉପକୂଳ ନେତା ଓ ତୃତୀୟ ମହଲାର ହାତ ଦୀପାଳିଙ୍କ ପଛରେ ରହିଥିବାରୁ ପୁରା ପଶ୍ଚିମ ଓଡ଼ିଶାରେ ସେ କାଳେ ଦଳର ଭିଲେନ ବୋଲି ଦଳର ଅନେକ କର୍ମୀ କହିଲେଣି। ଝାରସୁଗୁଡ଼ା ରାଜନୀତି ଏବେ ପୁରା ଗୋଳମାଳିଆ। ଦଳରେ କନ୍ଦଳ ଜୋରସୋର ଲାଗିଲାଣି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ତାଙ୍କ ଦବଦବା ଜୋର କଲେଣି। ତାଙ୍କର ପ୍ରଥମ ଟାର୍ଗେଟ ହେଉଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଦୁଇ ବିଧାୟିକାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦୀର୍ଘ ଦିନରୁ ଚାଲୁ ରହିଛି। ରାବଣପୋଡ଼ି ଘଟଣାରେ ବିବାଦ ପୁରା ସାମ୍ନାକୁ ଆସିଥିଲା। ଦୀପାଳି ରାବଣପୋଡ଼ିରେ ଅଳକାଙ୍କୁ କେଞ୍ଚାଇ ଦେଇଥିଲେ। ବହୁ ବର୍ଷରୁ କିଶୋର ମହାନ୍ତି କରୁଥିବା ରାବଣପୋଡ଼ିକୁ ସେ ଅଳକାଙ୍କ ହାତରୁ ଛଡ଼ାଇ ନେଲେ। ଅଳକା ବି ପଛରେ ରହିଲେ ନାହିଁ, ଖୁବ୍ ଶୀଘ୍ର ପ୍ରତିଶୋଧ ନେଲେ। ଝାରସୁଗୁଡ଼ାର ହସ୍ପିଟାଲକୁ ସ୍ୱର୍ଗତ ନବ ଦାସଙ୍କ ନାମରେ କରିବାକୁ ଦାବି ଉଠିଥିଲା। ଆଉ କିଛି କିଶୋର ମହାନ୍ତିଙ୍କ ନାମରେ କରିବାକୁ ପ୍ରସ୍ତାବ ଦେଲେ। ମାତ୍ର ଦୀପାଳିଙ୍କ ପଲ୍ଲା ଭାରି ରହିବାରୁ ଅଳକା ସେହି ହସ୍ପିଟାଲର ନାମ ବିଜୁବାବୁଙ୍କ ନାମରେ କରିବାକୁ ପ୍ରସ୍ତାବ ଦେଇ ଦୀପାଳିଙ୍କ ଆଶାରେ ପାଣି ପକାଇଦେଲେ। ଏହି ଦୁଇ ଜଣଙ୍କ ବିବାଦ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲା ବିଜେଡି ବଳି ପଡ଼ିବାରେ ଲାଗିଲାଣି। ଅଳକାଙ୍କୁ ଏଥର ପୁରା କାଟିବାକୁ ଦୀପାଳି କାଳେ ଜାଲ ବିଛାଇଲେଣି। ବ୍ରଜରାଜନଗରରେ ଥିବା ତାଙ୍କ ବାପାଙ୍କ ସମର୍ଥକମାନଙ୍କୁ ସକ୍ରିୟ କରାଉଛନ୍ତି ଦୀପାଳି। ତେଣୁ ଅଳକା ଥାଉ ଥାଉ ଝାରସୁଗୁଡ଼ା ଲୋକଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଭିତରେ ଦାବି ଜୋର ଧରିଲାଣି। ଏବେ ପୁରା ବ୍ରଜରାଜନଗରରେ ଚାଲିଛି ପୋଷ୍ଟର ୱାର। ବିଧାୟିକା ଅଳକାଙ୍କର ଗୋଟେ ପୋଷ୍ଟର ଲାଗିବା ବେଳକୁ ସ୍ୱର୍ଗତ ନବଙ୍କ ସମର୍ଥକ ଭାବେ ଜଣାଶୁଣା ବିଜେଡି ନେତା ଜୟନ୍ତ ଦୀକ୍ଷିତଙ୍କ ପୋଷ୍ଟର ଦୁଇଟା ଲାଗୁଛି। ତାଙ୍କୁ ଏଥର ବ୍ରଜରାଜନଗରରୁ ପ୍ରାର୍ଥୀ କରାଯାଉ ବୋଲି ତାଙ୍କ ସମର୍ଥକମାନେ ଦାବି କଲେଣି। ସେ ବି ଟିକେଟ ନେଇ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଥିବା କହିଲେଣି। ସ୍ୱାଧୀନ ସମର୍ଥକମାନେ ଦଳ ଯାହାକୁ କହିବ ବୋଲି କହୁଥିଲେ ମଧ୍ୟ ଦୀପାଳିଙ୍କ ଇଙ୍ଗିତରେ ଚାଲିଛନ୍ତି। ଦୀପାଳି ଝାରସୁଗୁଡ଼ା ଜିଲ୍ଲାକୁ କେବଳ ନିଜ ଅକ୍ତିଆରରେ ରଖିବାକୁ ଚାହୁଁନାହାନ୍ତି, ପୁରା ପଶ୍ଚିମ ଓଡ଼ିଶାରେ ନିଜର ଦବଦବା ରଖିବାକୁ ଗୋଟି ଚଳାଇଲେଣି, ଯାହା ଦଳକୁ ଖଣ୍ଡ ଖଣ୍ଡ କରିବ ବୋଲି ଦଳ ଭିତରେ ଚର୍ଚ୍ଚା ହେଲାଣି। ତୃତୀୟ ମହଲା ବା ବିଜେଡିର ଶୀର୍ଷରୁ ପ୍ରୋତ୍ସାହନ ପାଇଁ ଦୀପାଳି ଏପରି କରୁଥିବାରୁ ପୁରା ପଶ୍ଚିମ ଓଡ଼ିଶାରେ ବିଜେଡି ଦୁର୍ବଳ ହେବ ଓ ବିଜେପି ତାର ଫାଇଦା ନେବ ବୋଲି କୁହାଯାଉଛି। ଦେଖାଯାଉ ଦଳ ଦୀପାଳିଙ୍କୁ ଲଗାମ ଦେବ ନା ମଇଦାନ ଛାଡ଼ିବ।